ମଣ୍ଡି ବ୍ୟବସ୍ଥାରେ ଚାଷୀ ସନ୍ତୁଷ୍ଟ, ଲାଭଠାରୁ ଅଧିକ ଆଶା କରୁଥିବା ମିଲର ଅସନ୍ତୁଷ୍ଟ। ହିଞ୍ଜିଳିକାଟୁ, 13/2/2026। ସରକାରଙ୍କ ପକ୍ଷରୁ ଚାଷୀଙ୍କଠାରୁ ଧାନ କ୍ରୟ ନେଇ ପାଣି ପଞ୍ଚାୟତ, ସୋସାଇଟି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଟାର୍ଗେଟ ଦିଆଯାଇଥିଲେ ମଧ୍ୟ ଗୋଟିଏ ଧାନ ମଣ୍ଡିରୁ ଦୂରତା ଅନୁସାରେ ଏକରୁ ଅଧିକ ମିଲରମାନଙ୍କୁ ଧାନ କ୍ରୟ ନେଇ ଅନୁମତି ଦିଆଯାଇଛି। ସେହିଭଳି ଉଭୟ ଚାଷୀ ଓ ମିଲରମାନଙ୍କୁ ମଧ୍ୟ ଦୂରତାର ଦୃଷ୍ଟିରେ ରଖି ଧାନ ମଣ୍ଡିକୁ ଆଣିବା ଏବଂ ଧାନ ମଣ୍ଡିରୁ ବୋହିବା ଭଳି ତାଲିକା ପ୍ରସ୍ତୁତ ବିଭାଗୀୟ ପକ୍ଷରୁ ହୋଇଥାଏ। ଏଭଳି ବ୍ୟବସ୍ଥାରେ କିଛି ମିଲରମାନେ ନିଜ ନିଜର ସ୍ୱାର୍ଥ ହାସଲ ନେଇ ଅଧିକ ଧାନ କ୍ରୟ ହାସଲରେ ସ୍ୱାର୍ଥ ପାଇଁ ଅନ୍ୟ ଉପାୟରେ ଦୋଷାରୋପ ଲଦିଦେବା ଯୋଜନା ଚଳାଇବା ସ୍ଥାନୀୟ ଅଞ୍ଚଳରେ ଶୁଣିବାରେ ମିଳୁଛି। ଏପରିକି ଅର୍ଥ କାରବାର ହେଉଥିବା ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ସଙ୍ଗୀନ ଅଭିଯୋଗ କରିଥିବା ନେଇ ଚର୍ଚ୍ଚା ହେଉଛି। ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ଖବର ମୁତାବକ, ମିଲରମାନଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ପରିମାଣର ଧାନ କ୍ରୟ ନେଇ ବ୍ୟବସ୍ଥା ରହିଛି। ହେଲେ ଏହି ପରିମାଣର ଧାନ କ୍ରୟ ହୋଇଥିଲେ ମଧ୍ୟ କିଛି ମିଲରମାନେ ଆହୁରି ଅଧିକା ପରିମାଣର ଧାନ କ୍ରୟ ନେଇ ସ୍ଥାନୀୟ ହିଞ୍ଜିଳିକାଟୁ ଯୋଗାଣ ଅଧିକାରିଣୀଙ୍କୁ ଚାପ ପ୍ରୟୋଗ କରିଥିଲେ। ଏହାର ଅସଫଳତାରେ ସ୍ଥାନୀୟ ପ୍ରଶାସନିକ ନିକଟରେ ଅର୍ଥ କାରବାର ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଯାହାଫଳରେ ଏହାର ସତ୍ୟାସତ୍ୟ ଜାଣିବା ନେଇ ଆମ ଗଣମାଧ୍ୟମ ପ୍ରତିନିଧି କିଛି ସ୍ଥାନୀୟ ମିଲର ଓ ଯୋଗାଣ ବିଭାଗୀୟ କର୍ମଚାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ଧାନ କ୍ରୟ ନେଇ ଧାର୍ଯ୍ୟ ଲକ୍ଷ୍ୟ ପୂର୍ଣ୍ଣ ହୋଇଥିଲେ ମଧ୍ୟ ଆଉ ଅଧିକା କ୍ୱିଣ୍ଟାଲ ଧାନ କ୍ରୟ ନେଇ କିଛି ମିଲରମାନେ ଚାପ ପ୍ରୟୋଗ କରିଥିବା ଉତ୍ତର ଆମକୁ ମିଳିଥିଲା। କେଉଁ ଧାନ ମଣ୍ଡିରୁ କେତେ ଧାନ କ୍ରୟ କରିବେ ଓ ଧାନ ମଣ୍ଡିରୁ ମିଲରମାନେ କିପରି ସୁରୁଖୁରୁରେ ଚାଷୀଙ୍କଠାରୁ ଧାନ କ୍ରୟ କରିବେ, ତାହା ବିଭାଗୀୟ ପକ୍ଷରୁ ହୋଇଥାଏ। ତେବେ ସ୍ଥାନୀୟ ଅଞ୍ଚଳରେ ସୁରୁଖୁରୁରେ ଚାଲିଥିବା ବେଳେ କିଛି ମିଲରମାନେ ଅଧିକା ଫାଇଦା ଉଠାଇବା ନେଇ ଦୋଷାରୋପ ଲଦିଦେବା କଥା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅନ୍ୟପଟରୁ ମିଲରମାନେ ଚାଷୀଙ୍କୁ ସହଯୋଗ କରିବା ଏହି ଅଞ୍ଚଳରେ ଶୁଣିବାରେ ମିଳେ। ଯଦି ମିଲରମାନଙ୍କ ଧାନ କ୍ରୟ ଟାର୍ଗେଟ ପୂର୍ଣ୍ଣ ହୋଇଥିଲେ ମଧ୍ୟ ଅଧିକା ଧାନ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତେବେ ଟାର୍ଗେଟ ପୂରଣ ହୋଇଥିଲେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଧାନ କ୍ରୟ ନେଇ ଅନୁମୋଦନ କରିଥାନ୍ତି। କିନ୍ତୁ ଉଭୟ ମିଲରମାନଙ୍କ କାର୍ଯ୍ୟଦକ୍ଷତା ଓ ସ୍ଥାନୀୟ ଧାନ ମଣ୍ଡିର ଟାର୍ଗେଟକୁ ନେଇ ସେତେବେଳେ ସ୍ଥାନୀୟ ଯୋଗାଣ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଆବେଦନ କରନ୍ତି। ତେବେ ଧାନ କ୍ରୟ ନେଇ ଟାର୍ଗେଟ ପୂର୍ଣ୍ଣ ହୋଇସାରିଥିବା ମିଲରମାନେ ପୁନର୍ବାର ଅଧିକା ଧାନ କ୍ରୟ କରିବେ ନା ଟାର୍ଗେଟରେ ପହଞ୍ଚି ପାରିନଥିବା ମିଲରମାନେ ସରକାରଙ୍କ ଧାନ କ୍ରୟକୁ ବାଦ୍ ପଡ଼ିବେ, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଥିବା ବେଳେ ହିଞ୍ଜିଳିକାଟୁ ଅଞ୍ଚଳରେ କାର୍ଯ୍ୟ କରୁଥିବା ଯୋଗାଣ ଅଧିକାରିଣୀ ଜଣେ ସଚ୍ଚୋଟ ଓ ସାଧୁତା ପାଇଁ ବେଶ୍ ଲୋକପ୍ରିୟ ସରକାରୀ କର୍ମଚାରୀ ଭାବେ ପରିଚିତ ବୋଲି ଶୁଣିବାରେ ମିଳେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।